ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଜାଣିଥିବେ ଦଶହରା। ସକାଳୁ ଉଠିକିନା ପୂଜା ମୋର ଏବେ ସରିଲା 8ଟାରେ। ତ ସକାଳୁ ଶୀଘ୍ର ଉଠି ପଡ଼ିଲେଣି। ୟାଙ୍କେ ସାଇକେଲ ଗାଡ଼ି କାଲି ଧୋଇ ନଥିଲେ, ଶୋଇ ପଡ଼ିଲେ ହାଲିଆ ହେଇକି। କାଲି ପ୍ରବଳ କାମ ଥିଲା। ଆଉ ସକାଳୁ ଉଠିକି ତୋରଣ ଫୋରଣ କରି ବନ୍ଧା ବି ସରିଲା। ସବୁ ସରିଲା ପରେ ମୁଁ ଗାଧୁଆ ପାଧୁଆ କରି ମୋର ଏବେ ପୂଜା ସରିଗଲା। ଆଉ ଆଜି ଆମର ଦଶହରା ବି, ଦଶହରା ଇଏରେ ବି ଆମର ଆଜି ନୂଆ ହେଲା, ଯେଉଁ ନୂଆ ଯେଉଁ ଖାଉଛନ୍ତି ଚାଉଳ। ଆଉ ଯିବା, କାମରେ ଲାଗିଯିବା। ବାବୁ ଗାଧେଇ ଗଲା, ଆଙ୍କେ ଆହୁରି ଗାଧେଇ ନାହାନ୍ତି, ଯାଇଛନ୍ତି ବରକୋଳି ପତ୍ର ଦୁବ କଣ ଆଣିବା ପାଇଁ। ଆଉ ଖୁସି ବି ଗାଧେଇରେ ଗାଧେଇଲା, ଗାଧେଇକିରି ପିନ୍ଧି ପିନ୍ଧି ହେଉଛି। ଆଉ ଏଇଟା ନୂଆ ଲୁଗାଟା। ଆଉ ତ ସନ୍ଧ୍ୟାବେଳୁ ସୋମନାଥ ବ୍ରତ ଅଛି, କେଉଁମାନେ କରୁଥିବେ କ'ଣ ମୁଁ ଜାଣିନି। ତ ମୁଁ ସୋମନାଥ ବ୍ରତ କରେ। ତ ଏଇଟା ବାହାଘର ହେଲା ପରେ କରନ୍ତି ଝିଅମାନେ, ତ ମୁଁ କରେ। ତ ସନ୍ଧ୍ୟାବେଳ ପୂଜା ବି ଦେଖେଇବି। ଏବେ ନୂଆ ଖାଇବୁ। ନୂଆ ଖାଇବାରେ ତ ଯାହା ଯେମିତି କ୍ଷୀରି, ଭାତ, ଡାଲି ଏମିତି ହେଇକି ଭୋଗ ହେବ ମାଆଙ୍କଠେ ଘରେ ଇଷ୍ଟଟେ। ଆଉ ସନ୍ଧ୍ୟାବେଳେ ସୋମନାଥ ବ୍ରତ ମାନେ କେମିତି କ'ଣ କରିବି ତ ଦେଖେଇବି ଆପଣମାନଙ୍କୁ। ତା ପାଇଁ ବି ପିଠା ହେବ। ତ 10 ପ୍ରକାର ସେ ଯେଉଁ ଦାନ୍ତ କାଠି ଆଣି ଘଷିବାର, 10ଟା ଗୁଳା କରି ଗାଧେଇବାର, ତ ବନ୍ଧ ପୋଖରୀ 10 ଥର ବୁଡ଼ିବାର, ଏ 10 ଥର ପାଣି ଢାଳି ହେବାକୁ ପଡ଼ିବ। ଏମିତି ହେଇକିରି ଏ ପୂଜାଟା ହୁଏ। ଆଉ ଏଇ ଲୁଗାର ନାଇଁକି ବ୍ଲାଉଜ୍ ଆଉ ସିଲେଇନି। ମୁଁ ଭାବିଲି ଭୋଗ ପାଇଁ ତ ରୋଷେଇ କରିବାକୁ ପଡ଼ିବ, ଆଉ କ'ଣ ପାଇଁ ଇଆଡ଼େ ସିଆଡ଼େ। ଏଇଟା ପିନ୍ଧିଦେବି। ଏଇଟା ସନ୍ଧ୍ୟାବେଳୁ ବି ମାଆଙ୍କ ପାଇଁ ଯେଉଁ ପିଠା କରିବି, ଏଇଟା ହିଁ ପିଠା କରିକିରି ପିନ୍ଧା ପିନ୍ଧି କରିଦେବି। ପିନ୍ଧିକିରି ଯାଇକିରି ଇଏ କରିଦେବି। ୟାର ବ୍ଲାଉଜ୍ ମୁଁ ଆଉ ସିଲେଇଲିନି ଏତେ ଦିନ, ଜାଣିଥିବେ କାମ ବେଶୀ ଟିକେ, ତାପରେ ପୂଜା ପୂଜା ଏମିତି ହେଇଗଲା। ୟାର ବ୍ଲାଉଜ୍ ନାହିଁ, ଇଏ ଆର ବର୍ଷର ଦଶହରାର ଥିଲା। ମୁଁ ଏମିତି ତ ଏମିତିରେ ଇଏ ପୂଜାରେ ହିଁ ପିନ୍ଧେ ଲୁଗାପଟା ଭଲସେ। ତ ଏଇଠି ଥିଲା ଗୋଟେ, ମୁଁ ପିନ୍ଧିଦେଲି ୟାର ବ୍ଲାଉଜଟା। ତ ୟାକୁ ମେସିନ୍ ବି କହୁଛି। ୟାର ବ୍ଲାଉଜ୍ ସିଲେଇନି। ଏ ଲୁଗାଟା ସ୍ମୁଥ୍ ହେଇକିରି ଏମିତି ହେଇଛି। ଯେଉଁ ଅପା ଯେଉଁ ଏବେ ଆଣି ଦେଇଥିଲେ ଲୁଗା। ଆଉ ପିଲାମାନେ, ବାବୁ ତ ପିନ୍ଧିବ ଦେଖିବି, ଆଉ ଖୁସିମା ପିନ୍ଧୁଛନ୍ତି। ଆଉ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କାଲି ତ କହିଛି ଭିଡ଼ିଓରେ ହାପି ଦଶହରା, ଆଜି ବି କହୁଛି ପରିବାର ତରଫରୁ
ହାପି ଦଶହରା।
ହାପି ଦଶହରା। ଆଶା କରେ ମାଆଙ୍କ ଇଏରେ ସମସ୍ତେ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ସାମିଲ ଅଛନ୍ତି, ସେମାନଙ୍କୁ thank you ବା ଧନ୍ୟବାଦ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଉ ଖୁସି ପାଇଁ ଯେଉଁ ସିଲେଇଥିଲି ଡ୍ରେସ୍ଟା ସେ ପିନ୍ଧିଛି। ତ ତାକୁ ସିଲା ଡ୍ରେସ୍ ଏତେ ପସନ୍ଦ ନୁହଁ, ହେଲେ ବି ଯେଉଁ ସିଲେଇଥିଲି ତ ଦେଖେଇଛି ଆପଣମାନଙ୍କୁ। ଏଇଟା ମୁଁ ଭାବିଥିଲି ଆଣିକିରି, ଭାବିଲି ସେ ଯେଉଁ କ'ଣ ଯେ ଉଲ୍ରେ ଆଣିକିରି ଡିଜାଇନ୍ କରିବି, ଯେଉଁ ଗୁଳା ଗୁଳା ଦେଇକିରି, ତ ଭଲ ଲାଗିଥାନ୍ତା। ତ ସିଏ କହିଲା, ନାଇଁ ଦିଆ ଥାଉ, ମୁଁ ଏମିତି ହିଁ ପିନ୍ଧିବି। ତ ସିଏ ଆଜି ଏଇଟା ପିନ୍ଧିଦେଇଛି। ମୁଁ କହିଲି ଅଛି ତ କପଡ଼ା ଥିଲା ନା। ତ ଦେଖୁଛି, ଦେଖ। ତ ସିଏ ରେଡ଼ି ହେଇଗଲାଣି। ବାବୁ ଯାଇଛି। ଯିବା। ଆଜି ବ୍ରତରେ କହୁଛନ୍ତି କିଛି ଖାଇବାର ନାହିଁ, ପିଇବାର ନାହିଁ, କିନ୍ତୁ ଚା ଟିକେ ପଡ଼ିଲେ ହିଁ ବହୁତ ସାରା କାମ। ବେଶୀ କାମ କେଉଁ ପୂଜାରେ ଲାଗେ ଜାଣିଛନ୍ତି ନା? ମୋତେ ସକାଳୁ ରାତି 8ଟା 9ଟା ବାଜିଯାଏ। ଏଇଟା ଗୋଟେ ଦଶହରା ଆଉ ଗୋଟେ ଦୀପାବଳି, ପ୍ରବଳ କାମ ହେଲା। ପୂଜା ତ ସରିଲା, ଯିବା ଚା ବସେଇବା। ଆଙ୍କୁ ଚା କରି ଦେଇ ଦେଇଥିଲି। ପୂଜା ନ ସରିଲେ ଚା ପିଇବାକୁ ଭଲ ଲାଗେନି। ହେଲେ ବି ଗୋଟେ ଗୋଟେ ଦିନ ଏବେ ପୂଜା ମାନେ ଦଶହରା ପୂଜାଟା ନା ବ୍ରତ ରଖିଛି, ସେଥିପାଇଁ ବୋଲି ଚା ଟିକେ ପିଇଦେବି କ୍ଷୀରରେ କରିକିରି। ପାଣି ବି ରଖିନି। ହେଲା, ମୋ ଲୁଗା କେମିତି ଲାଗୁଛି କହିବେ। ଲୁଗା ତ ବହୁତ ବଢ଼ିଆ ଲାଗୁଛି, କଲର୍ଟା ବି। ତ ବ୍ଲାଉଜ୍ ସିଲେଇଥାନ୍ତି, ଦେଖିଲି କାଲି ଘୁଷୁଡ଼ି ହେଉଛି। କାଲି ଦେଖିଲି ବ୍ଲାଉଜଟା ଅଛି, ତ ଲାଗିଲେ ହେଇଯାଏ ଘଣ୍ଟାଟାରେ ମୋର ବ୍ଲାଉଜ୍ ସିଲେଇ କମ୍ପ୍ଲିଟ୍ କରିଦିଏ। ତ ଲାଗିଥିଲେ ହେଇଥାନ୍ତା। କାଲି ହାଲିଆ ହେଇକିରି ପୁରା ଥିଲି, ସବୁ କାମ ବେଳୁ ହାଲିଆ ଲାଗେ। ହେଲା, ତ ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ହିଁ ପଡ଼ିଛି, ଏଗୁଡ଼ା ସାଇଜ୍ କରି ରଖି। ତ ଆଙ୍କେ ଯାଇଛନ୍ତି, ଯାଇକିରି ଆଇଲା ଭିତରେ ମୁଁ ଚା ଟିକେ କରି ଆଙ୍କୁ ଦେଇଦେଇଛି। ଚା ଟିକେ କରି ପିଇଦେବା, ପିଇ ଦେଇକିରି ଲାଗିବ। ଫାଷ୍ଟ ତ କ୍ଷୀରି ବସେଇଦେବି। ନୂଆ ଚାଉଳ କାଲି ଆଣିଛନ୍ତି ଆମେ, ଆଉ ପାଣି ଫାଣି ବି ରଖିନି। ଆଜିର ବ୍ଲଗ୍ କେମିତି କ'ଣ କରିବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି କ'ଣ ହେଉଛି ପୂଜା। ଘରେ ମୁଁ ପୂଜା ଆର ବର୍ଷଠୁ ହିଁ କରେ, ନହେଲେ ବାହାରକୁ ମନ୍ଦିରକୁ କେଉଁଠି ବି ଯାଉଥିଲି। ମୁଁ ଦେଖିଲି ଘରେ ବି ଏଇ ପୂଜାଟା ବ୍ରତଟା କଲେ ହେବ। ଆଗେ ବହି ପଢ଼ି ଦିଅନ୍ତି, ମୁଁ ଯେମିତି ଭୋଗ ଫଳ ଧୂପ ଧୂପ ଦେବା କଥା ସେମିତି କରେ। ତ ଘରେ ତ ପୂଜା କରିବି, ଆପଣମାନଙ୍କୁ ସେରେ ନିଶ୍ଚୟ ଦେଖେଇବି। ତ ଯିବା, ଷ୍ଟାର୍ଟ କରିବା।
ଫୁଲ ରଖୁଛି। ଅଳତା ଲଗାଟା ସାରିଦେଲେ କାମ ସରିବ। ଚା ପିଇବ କି? ଆଉ ପିଇବ? କାହିଁ ବାବୁ, କେମିତି ଦେଖାଗଲା? ଅଧା ଅଧା ପିଇଦେବୁ। ମୁଁ ବି ଚା ବସିଥିଲି, ଭାବିଲି ଆଗେ ଗପ ସପ କରି ଆସିଲା ଭିତରେ ସବୁ ମିଶିକି ଟିକେ ଟିକେ ପିଇଦେବୁ। ମୋ ଲୁଗା ଭଲ ଲାଗିଲା କି?
କାଇଁ କେମିତି ଲାଗୁଛି?
ଭଲ ଲାଗିଲା।
ଓକେ।
ଆଉ ବ୍ଲାଉଜ ସିଲେଇନି, ଥିଲା।
କି ତ ସୂତା, ବସ୍ତ୍ର, କପଡ଼ା ସବୁ ଆଣିଦେଲି।
ଟାଇମ୍ ହେଲାନି।
ଇମ।
ସାରେ ଥିଲା ଏଇଟା ମ୍ୟାଚିଂ ମ୍ୟାଚିଂ ହେଉଛି ଟିକେ, ଏତେଟା ହଉନି। ବାବୁ ଆଉ କୁସୁମାର ଏଇଟା ସିଲେଇଥିଲି, ଭଲ ଲାଗୁଛି।
ହୁଁ, ତୁ ସିଲଉଛୁ ଯେ ସେ ତ ତାହେଲେ କଣ ତ ମୋ ତାପରେ ସେ କେତେ ମନେ ପକେଇଲା, ମୋ ବାପା ଗୋଟେ ସିଲେଇ ଦବ, ପଠେଇବ କାଣେ ପଠେଇବ।
ବାବୁ ପିନ୍ଧିବ, ଖୁସିରେ ଦେଖିଛନ୍ତି, ବାବୁ ପିନ୍ଧିକି ଆସିବ। ଆଉ ଟିକେ ଟିକେ ପିଇଦବନି।
ପିନ୍ଧି ସାରିଲାଣି।
ଆଜି ନୂଆ ଖାଇବ ନା? ନୂଆ ଖାଇଲା ଯାଏଁ ଆଜି କିଛି ଖାଇବନି। 12ଟା ଭିତରେ ରୋଷେଇ ସରିବ।
ମୁଁ ସେଥିପାଇଁ ପଚାରିକି ମୁଁ ଘିନି
ମୋର ପୂଜା ନାଇଁ, ଆଜି ଖାଇବାର ନାହିଁ। ଘେନି ଆଣିବା ନାହିଁ, ଆଣିଲେ ସେମିତି ରଖିଥାନ୍ତ, ପରେ ଖାଇଥାନ୍ତ। ସବୁବେଳେ ଗୋଟେ ଦିନ ହେଲେ 12ଟା ଘଣ୍ଟେ ଯାଇ ରୁହ, ସବୁବେଳେ ଖାଇବ କହିଲେ ହଁ।
ଆମେ ଘଣ୍ଟେ ଯାଇ ରହିଥିଲୁ। କଣଟା?
11ଟା ବେଳକୁ।
ବହି କାକରା କରୁଥିଲି।
ସେ ରାତି ଶୋଇନି, ସବୁ ପିଠା କରିଦେଲା ତୋର।
ରାତି ନ ଶୋଇ ପୁଣି କାକରା ଛାଣି ଦଉଛି। ଗୋଟେ ଥର ଏମିତି ଗୋଟେ କ'ଣ ହେଲା, କାହାକୁ ଗୋଟେ ପିଠା ତାକୁ ପଡ଼ିଥିଲା। ହେଲେ କ'ଣ ହେଇଛି ନା, 11ଟା ଆମେ କ'ଣ କଲୁ, ଖରାପ ହେଇଯିବ ନା, ତ ଆମେ ଜଣ ରାତ୍ରି ସାରା ମୁଁ ନ ଶୋଇକିରି କାକରା କଲି। ଖୁସି କହିଲା, ତୁ ମମି ଯାହା ବି ଛାଣା ଛାଣି କରିଦେବୁ, ଆଉ ବାକି ତକ ମୁଁ କରିଦେବି। ସିଏ କ'ଣ କରିଛି, 11:30 ଯାଏଁ ଜଗିଲା ଜଗିଲା ଜଗିଲା, ସବୁ ଜନ୍ତୁଣି ପକେଇବା ଷ୍ଟାର୍ଟ ହେଲା ବେଳକୁ ସେ ଯାଇ ଶୋଇପଡ଼ିଲା। ରାତ୍ରି ସାରା ବାଉଳି ଖାଲି ହେଉଛି, କାକରା ଛାଣିଦେବି, କାକରା ଛାଣିଦେବି। ସେପଟୁ ହେଲାଣି ତା ବାବା ତାକୁ ସେଇଟା କହୁଛନ୍ତି, ସବୁ କାକରା ଖୁସି ଛାଣିଦେବ, ଟେନସନ୍ କିଛି ନେବାର ନାହିଁ। ହେଲା ତା ମନେ ପିଲା ଲୋକ କ'ଣ, ଶୋଇ ପଡ଼ିଲା। ଆଉ ରାତିରେ ସାରା ମାତ୍ର ଗପିଲା, ମୁଁ କାକରା ଛାଣିଦେବି ମମିର। ବାବୁ ଆଦି ମୁଣ୍ଡିଆ ମାର, ଆଗ ମୁଣ୍ଡିଆ ମାର। ମାନୁ ତୁ ପୂଜା କରୁଛୁ ତ। ବାବୁ ବି ଦେଖନ୍ତୁ, କାଲି ଯୋଉ ଡ୍ରେସ୍ ଧରି ଆସିଲି ନା, କେମିତି ଲାଗୁଛି? ମୋତେ ବଢ଼ିଆ ଲାଗୁଛି। ବାବୁ ବାଛିଲା କଲରଟା। ହଉ ଚଳିବ। କାଇଁ ବୁଲେ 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 ବାବୁ। ଏ 200 ଟଙ୍କାର ସାର୍ଟ କିଛି ଖରାପ ହେଇନି, ବହୁତ ବଢ଼ିଆ ବି ଲାଗୁଛି, ସୁନ୍ଦର ବି ଲାଗୁଛି ମୋତେ।
ଅଛି। ଓହୋ, ପଇସା ଟିକେ ଅଛି ତ, ତାହେଲେ ପଛରେ ପଡୁଛି ନାଇଁ।
ଚାଲେ ଠିକ।
ସେ ଚେନ୍ ଯାକ କ'ଣ କରିବ ନା, ତଳ ଉପର ତଳ ଉପର ଝିକି ଝିକି ଖରାପ କରିଦେବ।
ନା।
ବାବୁ ଆଜି ମୁଣ୍ଡ ଧୋଇଛି।
ମୁଣ୍ଡ।
ମୋର କ୍ଷୀରି ହେଇଗଲାଣି। ଏଇଟା ନୂଆ କ୍ଷୀରି। କ୍ଷୀରି ମୁଁ ଅଳ୍ପ କରିଛି। କ୍ଷୀରି ନହେଲେ କରିବି ବୋଲି କହିଲେ ଇଏ ନୂଆ, ମୁଁ ଆଜି ଖାଇବିନି ନା, ଇଏ ଆକୁ ଫ୍ରିଜରେ ରଖିଦେବି, କାଲି ସକାଳୁ ମୁଁ ଖାଇବି। ଆଉ ପିଲାମାନେ ଏବେ ଖାଇବେନି। ଘାଣ୍ଟ ପାଇଁ ଏଠି କାଢ଼ି ଦେଇଛି। ଏ ଘାଣ୍ଟ ମଞ୍ଜା ଆଉ ଆଳୁ, ସାରୁ, ବାଇଗଣ ସବୁ। ଏଇଠି କଞ୍ଚା କଦଳୀ ଆଉ ବୋଇତାଳୁ ସବୁ।
କାଙ୍କଡ଼ କରୁନ, କାଙ୍କଡ଼ ଆଣିଛନ୍ତି ବାବା।
ପିଠଉ ଭଜା କରିବି। କାଙ୍କଡ଼ ଆଣିଛନ୍ତି ବାବା, ଛୋଟ କାଙ୍କଡ଼ଟା ପିତା ଲାଗିବ, ଖାଇବୁ? ବଡ଼ଟାର ମଞ୍ଜି ବାହାର କରିଦେଉଛୁ। କାଙ୍କଡ଼ର ମଞ୍ଜି, କାଙ୍କଡ଼ର ମଞ୍ଜି ତାକୁ ପସନ୍ଦ ନାହିଁ, କାଢ଼ିଦେବ।
ବଡ଼ଟା ସିନା। ମତେ କଥା ମଞ୍ଜି ପସନ୍ଦ।
ରୋଷେଇ ସରି ସରି ହେଲାଣି, ସରିଲେ ବି ଭୋଗ ଲଗେଇବା। 11ଟା ପରେ ହେଲେ ଭୋଗ ଲଗେଇବା। ବାବୁ ଭୋକ ହେଇଗଲାଣି, ଆଜି ନ ଖାଇବ ନା। ମୁଁ କହିଲି ଆଜି ଆଉ କିଛି ଖାଆନା, ଖାଇସାରିଲେ ହିଁ ଖାଇବୁ। ସେଥିପାଇଁ ଟିକେ ସୁନା ପିଲା ହେଇଯାଇଛି ଆଜି।
ଖାଇଲେ।
ନାଇଁ, ଭୋଗ କରୁଛି।
କି ଲାଗୁଛି ହେଲେ।
ଖାଇବା ଚିନ୍ତା ହେଇଗଲା।
କ'ଣ ଖାଇଦେଲୁ?
ଆଜି ପୂଜାରେ ଲେଖିକି ଖାଇଦେଉଛି।
ଦେଖି ପବନ ଖାଇଦଉଛୁ। ଘିଅ ପକେଇଦେଲା।
ସାଇକେଲ ଇଏ କଇଁଚି।
ନାଇଁ, ଏଠି ଉପରେ ଅଛି।
ଓଦାଟା ପିନ୍ଧି ବସୁଛୁ, ବଡ଼ ହେଇଗଲାଣି।
ଏବେ
ହୁଁ।
ଏ ୱା, ଏତେ ବଢିଆ ଯେ ପଶୁନି ହେଲେ।
ଟିକେ ସିଝିଲେ ପଶିବ।
ପୁରା ଭର୍ତ୍ତି କରି ବସେଇ ଦେଇଛି। ଏଇଟା କି ଘାଣ୍ଟ?
ସେ ସିଝିକିରି ଆହୁରି ପକେଇଦେଇ ଆରେ ସବୁ ହଳଦୀ, ଲଙ୍କା, ଲୁଣ ସବୁ ଦେଇଦେଇଛି, କଷି ଦେଇଛି।
ଖଟା ଦେଖାଉଛି।
ମନ୍ଦିର ପୂଜା ଚାଲିଛି ସବୁ।
ସୁନ୍ଦର ହେଇଛି କପଡ଼ାଟା।
ଭଲ ଅଛି। ଆଉ ଖାଲି ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି ସବୁ ତୋର ଭଳିଆ, ଯୋଉଟା ଦେଖିବ ଭଲ ଲାଗୁଛି।
ଏ ସାର୍ଟରେ ଅସ୍ତ୍ର କପଡ଼ା ଦଉନାହାନ୍ତି?
ବଡ଼ ବଡ଼ ହେଇଗଲା, ଏତିକି ଏତିକି ଥିଲା, ଭଲ ଅଛି।
ଇଏ କହୁଥିଲା କି ସାନ କରିଦେବ, ବୋଲେ ନା, ମତେ ସାନ ଯାକ କରିଦେବୁ, ସେଟା ବୁଢ଼ା ହେଲୁଣୁ ଆଉ।
ବୋଲେ ଏତିକି ଏତିକି।
ବ୍ଲାଉଜ ଭଳିଆ ସିଲଉଛୁ ନା କଣ?
ଏତିକି ଏଇଟା ଏମିତି ଫୋଲ୍ଡ ହବ, ଏତିକି ହେଲେ ଠିକ୍ ଅଛି ଏପର୍ଯ୍ୟନ୍ତ।
ଏ ସବୁ ବଟମ ଉପରଟା। ତ କି ଏ କୋଉଟା ବମ୍ବେ ଟେଲର?
ଆରେ ତମେ
ବମ୍ବେ।
ବମ୍ବେରେ ଆହୁରି ଶସ୍ତା ନଥିବ।
ଗୋଟେ କାମ କରିଥିଲେ ହେଇଥାନ୍ତା ମ୍ୟାଡ଼ାମ, ଏ ଯୋଉ ଏଟିଏମ୍ ଫେଟିଏମ୍ ଆସିଲେ ମୁଁ ଏବେ ଯାଇନି ଦାମ ରଖୁଛି।
ପାର୍ଲର ଭିଡ଼ ତାମିଲ।
ତ ପିଲାମାନଙ୍କର ଖାଇବା ପିଇବା ସରିଯାଇଛି, ଖାଇକିରି ଆଙ୍କେ ବି ଶୋଇ ପଡ଼ିଲେଣି। ହେଲା, ପିଲାମାନେ ଖାଇଲେ ଯିବା, ମଜା ମଜି କରିଦେବି। ଆଜି ତ କଦଳୀ ପତ୍ରରେ ଖାଇଲେ। ଖାଇସାରିକିରି ମୋର ସନ୍ଧ୍ୟାବେଳର ପୂଜା କରିବି ନା, ଭୋଗ କରିବି କାକରା। ତ ଓଡ଼ା ସବୁ କାଢ଼ି ସଫାସଫି କରିଦେବା। ଆଉ ଟିକେ ଟିକେ କ'ଣ ଅଛି, ଆଉ ଘାଣ୍ଟ ତ ଅଛି, ଭାତ ଅଳ୍ପ ଟିକେ ଅଛି, ବାହାର କରିଦେବା ତଳକୁ, ଗୋଟା ସଫା କରିଦେବା। ସଫା କରି ଲାଗିବା କାକରାରେ। ଭାବୁଛି କାକରା ଅଳ୍ପ କରିଥିଲି ନା କାକରା, ଆଉ 5-7 ଦିନ ଯାଏଁ ସରିନଥିଲା। ତ 10ଟା ନାଇଁ, 20-25ଟା ଖଣ୍ଡେ କରିବାକୁ ପଡ଼ିବ। କ'ଣ ନା ଦଶହରାର ଦେବାକୁ ପଡ଼ିବ, ଏମିତି ଯେଉଁ ଦେଉଛନ୍ତି ଭଉଣୀ ହେରିକାକୁ କାହାକୁ କାହାକୁ ଟିକେ। ତ ଯିବା, ଆରମ୍ଭ କରିବା। ହବ କେମିତି କରିବ?
କରିଦେଇ ସିନା କେମିତି?
ନହେଲେ ଥାଉ ଆରଟା ନହେଲେ ଭାଙ୍ଗ।
ଇଏ ଆସ୍ତେ କାଇଁ
ତ ନଡ଼ିଆରୁ ନାଇକି ଖୋଳ ରହିଗଲା, ଖୋଳ ରହିକିରି ବାହାରି ପଡ଼ିଲା। ସେ ଖୋଳଟାକୁ କେମିତି କରୁଛନ୍ତି ଦେଖଉଛି। ତ ଆପଣମାନଙ୍କର ଯଦି ସେମିତି ଖୋଳ ହେଇ ବାହାରି ପଡ଼ିବ ବୋଲେ କେମିତି କରିବେ? ଦେଖୁଛନ୍ତି, ଦେଖୁଛି ଦେଖୁଛି ଦେଖୁଛି।
ଅତି ପୁରୁଣା ନଡ଼ିଆ ହେଇଗଲେ ଏମିତି ହବ।
ଓହୋ, ଆରେ ମୁଁ କହିଲି ଆଉ ଗୋଟେ ନଡ଼ିଆ ଅଛି, ବାହାର କର ବୋଲି କହିଲା, କହିଲେ ନାଇଁ ନାଇଁ। ତ ଖୋଳ ହେଇ ଯଦି ବାହାରି ପଡ଼ୁଛି, ଏମିତିକାର କରିବେ। ଆଇଡ଼ିଆ ତ ଭଲ ଅଛି। ଇଏ ହେଉଛି ଦଶ ସରଗ, ସରଗ କି ଦଶ ସରଗ।
ହୁଁ, ଦଶ।
ହଁ, ଆଜିର ବ୍ରତରେ ଇଏ ଦଶ ସରଗ ପଡ଼ିକିରି ପିଠା ହବ ନଡ଼ିଆ ଇଏରେ। ତ ଦଶ ସରଗ ମାନେ କ'ଣ ମୁଁ ବି ଜାଣିନି। ଭାବୁଛି ଗୋଲମରିଚ, ଅଳେଇଚ, ଲବଙ୍ଗ କ'ଣ କ'ଣ ସବୁ ଗୁଣ୍ଡ କରିଛି ବୋଧେ, ଏମିତି ନା ନା କ'ଣ?
ଚାଖ ଚାଖି ଦେଖେ।
ଏମିତିକା କ'ଣ ହେଇଥିବ। ମୋର ମଜା ମଜି ସଫା ସବୁ କରିଦେଇଛି, ଗ୍ୟାସ୍ ଆଉ ଥରେ ପୋଛି ଦେଇଛି। ଆଜି ସକାଳୁ ସନ୍ଧ୍ୟା ଯାଇ, ସକାଳୁ ପୋଛିଲି, ଆଉ ଥରେ ରୋଷେଇ କଲି, ଆଉ ଥରେ ପୋଛିଲି, ଏବେ ଆଉ ଥରେ ପୋଛିଲି, ଆଉ ଥରେ ଆରମ୍ଭ କରିବା କାକରା। ଖୁସି ତ ଶୋଇ ପଡ଼ିଛି, ଉଠେଇବା। ତ ବସେଇଦେବୁ ଫାଷ୍ଟ ନଡ଼ିଆ ପାଇଁ ନାହିଁ, ଜନ୍ତୁଣି ପାଇଁ ବସେଇଦେବା। ଜନ୍ତୁଣି ହେଲା ପରେ କରିବା।
ଆମେ ବି ନଡ଼ିଆ ଟିକେ ଦେ।
ନଡ଼ିଆ ପାଣି ପିଇବ, ନଡ଼ିଆ ନଡ଼ିଆ। ମୋ ଛୋଟଟାରେ ମୁଁ କହିଲି ଏଠି ତ ଦଶହରାର କାକରା ଜାଣିଥିଲି ଏମିତି ଗୋଲ ଗୋଲ ହବ।
କିଏ କହିଲା ଗୋଲ ଗୋଲ?
ୟାକୁ କହୁଛନ୍ତି ପିଠା।
ମଣ୍ଡା।
ମଣ୍ଡା ପିଠା ପରିକା। ତ ଇଏ ମୋର ଜଳିକିରି କୁହୁଳି ଗଲାଣି, ଗୋଲ କରି ପକେଇଦେବା।
ୱା।
ଭାବିଲି ଆହୁରି ଚାରି ଚାରିଟା ବାହାରି ପଡ଼ିବ, ବାହାରି ପଡ଼ୁଛି।
ପୂଜା ପାଇଁ 10ଟା ଆଗ କାଢ଼ିଦେବି, ତାପରେ ଭାବୁଛି କାକରା କରିବା କି କ'ଣ ଏମିତି ଆଗ କରିଦେବି ଭାବୁଛି। କରିଦେବି ବାବୁ ଏମିତି।
ସେ ଚେପ୍ଟା କଲେ ଗୋଟେ ଏକା ରଖିପାରୁଛୁ।
ନାଇଁ, ତିନିଟା ହବ।
କେମିତି?
କଥା।
ହଁ।
ଇନ୍ ଗୋଲ ଗୋଲ ଗୁଟରେ ଦିଟା ଗୋଟେ ସେ ଗୋଟେ।
ଏଇଟାରେ ଏମିତି ଗୋଲ ଗୋଲା ପିଠା ସମସ୍ତେ କରି ଭୋଗ କରିବେ। ଗଛ ଯାର ଖରା ଯେମିତି ପାଣି ଟିକେ ଦେଇଦେଇକି।
ହେଲେ।
ଅଣ୍ଟା କଣ ହେଲା?
ୱାହ, ହାତରେ ଇଏ ଧରିକିରି ହେଇଗଲାଣି ଯେ, ଆଉ ଟିକେ ଅଛି।
ପିଇଲୁ କଣ ପିଇଲୁ?
କଣ ଶୁଣିନି ଏକା। ତମେ ଖାଇବା ପିଇବା କଥା ନେଇ କିଛି କହୁନ।
ଫୁଟି ଲାଇନର ପିଇଲା ଯେ।
ଲାଇନର ମୁଁ
ସେଇଟା ସେ କି ପାଣି କରିଛି, ସେ ନାଳ ପାଣି ଆଣିକି କରିଥିଲା। ଆଉ ଗୁପଚୁପ ତାର ବଡ଼ ପ୍ରିୟ।
ଦେଖ।
ଗୁପଚୁପ ସେଟା ଏଡ଼ିକି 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 ସେ ଯାକ
କି କଥା! ତ ଇଏ ସନ୍ଧ୍ୟା ପୂଜାରେ କ'ଣ କେମିତି ହେବ ମୁଁ କହିଦେଉଛି। ଇଏ 10ଟା ପିଠା ଯେଉଁ 10 ସର୍ଗ ପଡ଼ିକିରି, ଆଉ ନେଇଯିବେ ନଦୀ ବାଲି। ନଦୀ ବାଲିରେ ଗଙ୍ଗା ପାଣି ସବୁ ପକାଇଦେବେ। ପକାଇ ଦେଇକିନା ତା ଉପରେ ଦେଇଦେବେ ଗୁଆକୁ, ହେଲା। ଗୁଆ ଦେଇକିରି ଏଇ ପୂଜା ହେବ। କ'ଣ ପାଇଁ ନା ଇଏ ଶିବଙ୍କର ପୂଜା। ତ ଗୁଆ ଦେଇ ଦେଇକିରି ତାହିଁରେ ହଳଦୀ, ଚନ୍ଦନ, ହଳଦୀ ନାହିଁ, ସରି, ଚନ୍ଦନ ସିନ୍ଦୁର ଦେଇ ଦେଇକି ତାଙ୍କୁ ବସେଇଦେବେ। ତାପରେ ଯେଉଁ ଫଳ 10 ପ୍ରକାର, 10 ପ୍ରକାର ଫୁଲ ଆଣିଛନ୍ତି, ତାଙ୍କ ଉପରେ ଥୋଇବେ। ବେଲପତ୍ର ଥୋଇବେ। ବେଲପତ୍ରରେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ଥୋଇଦେବେ। ଆଉ ଏଇ ପୂଜାରେ ସବୁ ଜିନିଷ 10 ପ୍ରକାରର, 10 ପ୍ରକାର। ତ ମୁଁ ଏବେ ଫାଷ୍ଟ କଳସ ସ୍ଥାପନା କରିଦେବି। କଳସ ଜାଣିଥିବେ, ଗଣେଶକୁ ଫାଷ୍ଟ କଳସ ବସେଇଲା ପରେ ହିଁ ବସେଇବାର। ତାପରେ କଳସ ବସେଇଦେଲି। ତାପରେ ଯାଇକିରି ଉପରେ ଗୁଆ ଦେଇକିରି ନା ବେଲପତ୍ରରେ ଚନ୍ଦନ ସିନ୍ଦୁର ଲଗେଇକି ରଖିଦେବେ। ରଖିଦେଇକିରି ନେଇଥିବେ କ'ଣ 10ଟା ଦୁବ ଆଉ 10ଟା ଚାଉଳ, 10ଟା ବରକୋଳି ପତ୍ର। ତ ତାକୁ ଦେଇକିରି ବ୍ରତରେ ଗୁଡ଼େଇବାକୁ ହେବ। ବ୍ରତରେ କେମିତି ଗୁଡ଼ଉଛନ୍ତି? କଦଳୀରେ ହଉ କି କାକୁଡ଼ିରେ ହଉ, ଏଇ ପୂଜାର ନିୟମ ହେଉଛି କାକୁଡ଼ିରେ ଗୁଡ଼େଇକିରି ରଖିବାର। ଆଉ ଇଏ ତ ମୋର କଳସ ହେଇଯାଇଛି। ତ ଇଏ ବରକୋଳି ପତ୍ର, ଦୁବ, ତାପରେ ଦେଇଦେବେ ଦୀପ ଧୂପ ସବୁ ଦେଇଦେବେ। ଦେଇକି ଫାଷ୍ଟ ଗଣେଶଙ୍କ ବନ୍ଦନା କରିବେ। କରିକିରି ତାପରେ ଯାଇକିରି ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଏଇ ପୂଜା ପାଇଁ ନା ବହି ଅଛି ସେ ସୋମନାଥ ବ୍ରତ ପାଇଁ। ତାପରେ ସେ ବହି ପଢ଼ିବା। ଏକ ଦିନରେ କୈଳାସ ଶିଖରେ ଈଶ୍ୱର ପାର୍ବତୀଙ୍କ ସଙ୍ଗତି ଘେନି ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ୍ଭେ ମନରେ ସନ୍ତୁଷ୍ଟ ହୁଅଇ? ମନ କହିବ ବନ୍ଧୁ, ସେ ଆମର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି, ତୁମେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ହୁଅଇ? ସେ ପ୍ରିୟ ତାହା କହିଅଛି ଶୁଣ। ପୂର୍ବ କଥା ଶୁଣି ସାରି ଦକ୍ଷ ଦକ୍ଷ ବ୍ରତ ବଢ଼ାଇବ।
ମୋର ସ୍ପେଶାଲ ଚକୋଲେଟ୍।
ଅନର।
ଅନର ଓଡ଼ିଆରେ କ'ଣ କହୁଛନ୍ତି?
ଡାଳିମ୍ବ। ଆମ ଛୋଟ ଛୋଟ ଡାଳିମ୍ବର ତାକତ ବେଶୀ ଅଛି ନା?
ହୁଁ।
କଇଁଚି ନଥିଲେ, ଚାକୁ ନଥିଲେ।
ଏ ବଡ଼ର ଭିଡ଼ିଓ।
ପୂଜା ସରିଗଲା ଆଜିର। ସକାଳୁ ସନ୍ଧ୍ୟା, ସନ୍ଧ୍ୟା ମାନେ କ'ଣ, ଇଆଡ଼େ ତ ସନ୍ଧ୍ୟା ଟାଇମ୍ ପୂଜାଟା 7ଟାର ପୂଜା ସରିଯାଇଛି।
ସେଇଟା ତାର ଡେଲି ରୁଟିନରେ ସେଇଟା ଆଉ ଗୋଟେ 5-10 ମିନିଟ୍ ଅଧିକା ଲାଗିଲା।
ଆଜି ପୂଜାରେ ମୁଁ ବସିନି, ଖାଲି ଯାହା ଆଳତି କରିଦେଲି, ଆଳତି କରିଦେଲି। ତ ସକାଳୁ ସନ୍ଧ୍ୟା ଯାଏଁ ଯାହା ବି ପୂଜା ନୂଆଖିଆ ମୋ ଭିଡ଼ିଓରେ ସେୟାର କରିଛି ଆପଣମାନଙ୍କୁ। ରହୁଛି।
Hi bye.